ଆସନ୍ତାକାଲି ସୂର୍ଯ୍ୟପରାଗ। ଏହି ସମୟରେ ଭୁଲରେ ବି କରନ୍ତୁ ନାହିଁ କିଛି ଏମିତି କାମ ଯାହାକି ଆପଣଙ୍କ ପରିବାର ଉପରେ, ଆପଣଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ ଏବଂ ଆପଣଙ୍କ ଉପରକୁ ମାଡ଼ି ଆସିବ ଘୋର ବିପଦ। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟ ପରାଗ ସମୟରେ କେଉଁ ସବୁ କାମ କରିବା ଅନୁଚିତ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଉ କିଛି ଘଣ୍ଟା ମଧ୍ୟରେ ହେବାକୁ ଯାଉଛି ସୂର୍ଯ୍ୟ ପରାଗର ସୂତକ ସମୟ ବା ହାଣ୍ଡି ଛାଡ଼ ସମୟ। ଏହାପରେ ଆସନ୍ତାକାଲି 10ଟା 20 ମିନିଟରେ ଆରମ୍ଭ ହେବ ପରାଗର ସମୟ। ଦିନ 2ଟା 20 ମିନିଟରେ ଶେଷ ହେବ ସୂର୍ଯ୍ୟ ପରାଗ। ତେବେ ମଧ୍ୟାହ୍ନ 12ଟା 15ରୁ 12:30 ମଧ୍ୟରେ ସର୍ବାଧିକ ପରାଗ ସଂଗଠିତ ହେବ। ତେବେ ଏହି ସମୟରେ ଆପଣମାନେ ସାବଧାନତା ଅବଲମ୍ବନ କରନ୍ତୁ। ଆଉ କିଛି ଭୁଲ ଏମିତି ଅଛି ଯାହାକୁ ଆପଣ କରିବା ଦ୍ୱାରା ବା କିଛି ଏପରି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଉପରେ ଏହାର ବହୁତ ନେଗେଟିଭ ପ୍ରଭାବ ବା ଖରାପ ପ୍ରଭାବ, ନକାରାତ୍ମକ ପ୍ରଭାବ ଆପଣଙ୍କ ପରିବାର ସହ ଆପଣଙ୍କ ଉପରେ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସେହି କାର୍ଯ୍ୟଗୁଡ଼ିକ କ'ଣ। ତେବେ ପରାଗ ସମୟରେ କୌଣସି ପ୍ରକାରର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, ମାନେ ଆପଣ ଖାଦ୍ୟ ଖାଆନ୍ତୁ ନାହିଁ। ଏହି ସମୟରେ କୌଣସି ନୂଆ କିମ୍ବା ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ କିମ୍ବା ଶୁଭ କାର୍ଯ୍ୟର ଆଲୋଚନା ମଧ୍ୟ କରନ୍ତୁ ନାହିଁ। ଘର ନିର୍ମାଣ କିମ୍ବା ଯାନବାହନ କିଣା ଆଦିର କାର୍ଯ୍ୟର ଯୋଜନା ବି ଆପଣ ଏହି ସମୟରେ କରନ୍ତୁ ନାହିଁ। ଏହି ଯୋଜନା ଯଦି ଆପଣ ଏହି ସମୟରେ କରିବେ, ତେବେ ଏହାର ସମ୍ପୂର୍ଣ୍ଣ ଭାବେ ନେଗେଟିଭ ଏନର୍ଜି ବା ନକାରାତ୍ମକ ପ୍ରଭାବ ସେହି ଜିନିଷ ଉପରେ ପଡ଼ିଥାଏ ଏବଂ ସେହି କାର୍ଯ୍ୟଟି କେବେ ବି ହେଇପାରେ ନାହିଁ। ପରାଗ କାଳରେ ଛୁଞ୍ଚି, ଛୁରୀ, କଇଁଚି ପରି କୌଣସି ପ୍ରକାରର ଧାରୁଆ ଅସ୍ତ୍ର ବ୍ୟବହାର କରିବାକୁ ବାରଣ କରାଯାଇଛି। ତେବେ ଏହି ସମୟରେ ଜମା ବି ଏପରି ଭୁଲ କରନ୍ତୁ ନାହିଁ। ଏହି ସମୟରେ ପୂଜା ପାଠ କରିବାକୁ ବାରଣ କରାଯାଇଛି। ପରାଗ ସମୟରେ ଗଛ ଡାଳ ଭାଙ୍ଗନ୍ତୁ ନାହିଁ କି କୌଣସି ଗଛ ବି ପୋତନ୍ତୁ ନାହିଁ। ଏହା ସହିତ ଆପଣ ଏହି ସମୟରେ ଗଛରେ ପାଣି ମଧ୍ୟ ଦିଅନ୍ତୁ ନାହିଁ। ତାପରେ ଆପଣମାନେ କେଶ ବିନ୍ୟାସ, ମାନେ କେଶକୁ ଖୋଲା ରଖନ୍ତୁ ନାହିଁ, ନଖ କାଟନ୍ତୁ ନାହିଁ, କେଶ କୁଣ୍ଡାନ୍ତୁ ନାହିଁ। ତାପରେ ଦାନ୍ତ ଘଷିବା ପରି କାର୍ଯ୍ୟ ଆପଣ ଜମା ବି କରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଏହି ସମୟରେ ବେଶୀ ସତର୍କ ରୁହନ୍ତୁ। ଏହି ସମୟରେ ବାହାରକୁ ଆଦୌ ବି ବାହାରନ୍ତୁ ନାହିଁ। ଏପରି ଏକ ଘରେ ଆପଣ ରୁହନ୍ତୁ ଯେଉଁଠାରେ ସୂର୍ଯ୍ୟଙ୍କ କିରଣ ଆପଣଙ୍କ ଉପରେ ପଡ଼ିପାରୁନଥିବ। ପରାଗ ସମୟରେ ଗର୍ଭବତୀ ମାନେ କୌଣସି ଧାତୁ ନିର୍ମିତ ଅଳଙ୍କାର ନ ପିନ୍ଧିଲେ ଭଲ। ପରାଗ ଛାଡ଼ିବା ପରେ ମଧ୍ୟ ପୁରା କାଲି ଦିନରେ ଆମିଷ ଭକ୍ଷଣ ନ କଲେ ଅତ୍ୟଧିକ ଭଲ ହୋଇଥାଏ। ତେଣୁକରି ଯଦି ପାରୁଛନ୍ତି, ଆପଣ ଏହି କାର୍ଯ୍ୟ ନିଶ୍ଚିନ୍ତ କରନ୍ତୁ ଆଉ ଏମିତି ଭୁଲ କିଛି ବି ଆପଣ କରନ୍ତୁ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।